ବିଜେପିକୁ କିଭଳି ମାତ୍ ହେବ ଆଜି ବିରୋଧୀଙ୍କ ଇଣ୍ଡିଆ ମେଣ୍ଟର ତୃତୀୟ ବୈଠକ ମୁମ୍ବାଇରେ ଆୟୋଜିତ ହୋଇଯାଇଛି। 2 ଦିନ ଧରି ବୈଠକ ଚାଲିବ। ଏଥିପାଇଁ ବିରୋଧୀ ଦଳର ନେତାମାନେ ମୁମ୍ବାଇରେ ପହଞ୍ଚିଛନ୍ତି। ଏଥର ବୈଠକରେ ଆସନ ବୁଝାମଣା ନେଇ ନିଷ୍ପତ୍ତି ହୋଇପାରେ। ପ୍ରତି ସଂସଦୀୟ କ୍ଷେତ୍ରରେ ଏନ୍ଡିଏ ପ୍ରାର୍ଥୀଙ୍କ ବିରୋଧରେ ଇଣ୍ଡିଆ ମେଣ୍ଟ ପକ୍ଷରୁ ଜଣେ ପ୍ରାର୍ଥୀ ଦେବାକୁ ଯୋଜନା କରିଛନ୍ତି ବିରୋଧୀ। ଏନେଇ ବୈଠକରେ ନିଷ୍ପତ୍ତି ହେବ। ଆସନ ବୁଝାମଣା ନେଇ ରାଜ୍ୟସ୍ତରରେ ନେତାଙ୍କ ସହିତ ଆଲୋଚନା କରିବାକୁ ମୁମ୍ବାଇ ବୈଠକରେ ବିଭିନ୍ନ ନେତାଙ୍କୁ ଦାୟିତ୍ୱ ଅର୍ପଣ କରାଯିବ। 11 ଜଣିଆ କୋଅର୍ଡିନେସନ କମିଟି ମଧ୍ୟ ଘୋଷଣା ହୋଇପାରେ। ଏପର୍ଯ୍ୟନ୍ତ ଇଣ୍ଡିଆ ମେଣ୍ଟର ସଦସ୍ୟ ସଂଖ୍ୟା 26ରେ ରହିଛି। ଅର୍ଥାତ୍ ପୂର୍ବର ଦୁଇଟି ବୈଠକରେ 26ଟି ବିରୋଧୀ ଦଳ ସାମିଲ ହୋଇଥିଲେ। ଏଥର ସଦସ୍ୟ ସଂଖ୍ୟା ବଢ଼ି 28 ହେବ। ଦୁଇ ନୂଆ ସଦସ୍ୟ ଯୋଗଦେବେ। ବୈଠକ ପୂର୍ବରୁ ଇଣ୍ଡିଆ ମେଣ୍ଟ ପକ୍ଷରୁ ଏ ସୂଚନା ଦିଆଯାଇଛି। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ଆଶୁତୋଷ, ପୂର୍ବ ଦୁଇଟି ବୈଠକ ଅପେକ୍ଷା ଏ ମୁମ୍ବାଇ ବୈଠକର ଗୁରୁତ୍ୱ କେତେ ଆପଣ ଦେଖୁଛନ୍ତି? କ'ଣ ଏଠି ଆଲୋଚନା ହେବ?
ଦେଖନ୍ତୁ, ମୁମ୍ବାଇ ବୈଠକର ଗୁରୁତ୍ୱ ନିଶ୍ଚିତ ଭାବରେ ଅଛି। ଏଥର ନିଶ୍ଚିତ ଭାବରେ ଯେମିତି ଆପଣ କହିଲେ, ଗୋଟିଏ 11 ଜଣିଆ କୋଅର୍ଡିନେସନ କମିଟି ଗଠନ କରାଯିବ ଏବଂ ସେଇ କୋଅର୍ଡିନେସନ କମିଟି ଦେଖିବ କୌଣସି ଜାଗାରେ ସିଟ୍ ଆଡଜଷ୍ଟମେଣ୍ଟ ହଉ ବା ପାର୍ଟି ଯୋଉ 28ଟି ଦଳ, 26ରୁ 28ଟି ଦଳ ଏଥର ଆସିଛନ୍ତି, ତାଙ୍କ ଭିତରେ ଯେଉଁଭଳି ଭାବରେ ସମନ୍ୱୟ ରକ୍ଷା କରିବ। ଦ୍ୱିତୀୟ କଥା ହେଲା ଜଣେ ଆବାହକ, କନଭେନର, ସଂଯୋଜକ, ଯାହା ବି ଆପଣ କୁହନ୍ତୁ, ଜଣେ କିଏ ନିଶ୍ଚିତ ଭାବରେ ନିଯୁକ୍ତି ହେବେ, ଯେଥିରେ ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ, ମମତା ବାନାର୍ଜୀ ହୁଅନ୍ତୁ ବା ନୀତିଶ କୁମାର ହୁଅନ୍ତୁ, ଜଣେ ଆବାହକ, ସେଇ ସେମ୍ ପୋଷ୍ଟ ସଂଯୋଜକ ବା କନଭେନର। ତାପରେ ଆସିଲା ଲୋଗୋ। ଯୋଉ ଇଣ୍ଡିଆ ଆଲାଏନ୍ସର ଲୋଗୋଟା କ'ଣ ହବ? ନାଁଟା ଇଣ୍ଡିଆ ଆଲାଏନ୍ସ ରହିଗଲା, ଲେକିନ ଲୋଗୋଟା କ'ଣ ରହିବ? ଲୋଗୋ ଏବଂ ତାଙ୍କର ଯଦି ଗୋଟେ କମନ ମିନିମମ୍ ଫ୍ଲାଗ ଆମେ ଯଦି ଦେଖିବା, କମନ ମିନିମମ୍ ପ୍ରୋଗ୍ରାମ ଏବଂ ଗୋଟେ ଫ୍ଲାଗ, ଯୋଉଟାକି ଝଣ୍ଡା ତଳେ ସେମାନେ ଇଲେକ୍ସନ ଲଢ଼ିବେ, ତାରି ଭିତରେ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଆଜି କିନ୍ତୁ ହଟଚମଟ ହେଇଛି। ଆପଣ ନିଶ୍ଚିତ ଭାବରେ ଜାଣିଥିବେ, ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ଗୋଟିଏ ପ୍ରେସ୍ କନଫରେନ୍ସ କରି ଆଜି ବି ଆଦାନୀଙ୍କ ଉପରେ ସେ ଯେଉଁ ଆଟାକ୍ କରିଛନ୍ତି ଏବଂ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନର ଯେଉଁ ପ୍ରସ୍ତାବ ରଖିଛନ୍ତି, ଯେଉଁଭଳି ଭାବରେ ସେୟାର୍ସରେ ଘୋଟାଲା ହେଇଛି ଆଦାନୀଙ୍କ ଉପରେ, ଯେଉଁଟାକି ଫାଇନାନ୍ସିଆଲ ଏକ୍ସପ୍ରେସ ହଉ ବା ଲଣ୍ଡନର ଗାର୍ଡିଆନ ନ୍ୟୁଜ୍ ପେପରରେ ବାହାରିଛି, ସେଟା ନିଶ୍ଚିତ ଭାବରେ ଆହୁରି ସରଗରମ କରିଛି। ତାପରେ ପ୍ରିୟରଞ୍ଜନ, ଆପଣ ଜାଣିଥିବେ ଆଜି ଏନଡିଏର ମଧ୍ୟ ମିଟିଂ ଅଛି। ଏନଡିଏ ୟା ପୂର୍ବରୁ କହିସାରିଛି, ଆଜି ଦ୍ୱିପହରେ ବିଜେପି ନେତାଙ୍କର କହିବା କଥା ଯେ ଏନଡିଏ ହେଉଛି ଚନ୍ଦ୍ରୟାନ 3 ଭଳି ଏବଂ ଚନ୍ଦ୍ରୟାନ 3 ତୃତୀୟ ଟର୍ମ ନିଶ୍ଚିତ ଭାବରେ ସଫଳ ଲ୍ୟାଣ୍ଡ କରିବ ବା ତୃତୀୟ ଟର୍ମ ସେମାନେ ନିଶ୍ଚିତ ଭାବରେ ଜିତିକିରି ଆସିବେ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି ଏବଂ ଏମାନଙ୍କୁ ଭ୍ରଷ୍ଟାଚାରୀ ଏବଂ ଘମଣ୍ଡିଆ ଆଲାଏନ୍ସ ବୋଲି କହିଛନ୍ତି। ତାରି ଭିତରେ ସୁପ୍ରିୟା ସୁଲେ ହୁଅନ୍ତୁ, ତେଜସ୍ୱୀ ଯାଦବ ହୁଅନ୍ତୁ, ସୋନିଆ ଗାନ୍ଧୀ ପହଞ୍ଚି ସାରିଛନ୍ତି, ନୀତିଶ କୁମାର ହୁଅନ୍ତୁ, ଲାଲୁ ଯାଦବ, ଏମାନେ ସମସ୍ତେ ଆଜି କହିଛନ୍ତି ଯେ ଆମେମାନେ ବିରୋଧୀ ଯଦି ଏକାଠି ନ ହବୁ, ତାହେଲେ ଦେଶର ଜନତା ଆମକୁ କ୍ଷମା ଦେବେ ନାହିଁ। ଆମର ସତ୍ତା କିଏ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ ହବ, ସେଟା ପାଇଁ ନିଶ୍ଚିତ ଭାବରେ ରହିଛି ତାଙ୍କ ଭିତରେ ଆଲୋଚନା। ଯେଉଁଭଳି ଭାବରେ ପ୍ରିୟଙ୍କା କକ୍କଡ଼ କହିଲେ ଅରବିନ୍ଦ କେଜରିୱାଲଙ୍କୁ କର, ତାରି ଭିତରେ ନିୟୋକ୍ତା ଦିଆଯାଇଥିଲା ମାୟାବତୀଙ୍କୁ, ମାୟାବତୀ କହିଲେ ନାଇଁ, ମୁଁ ଏକୁଟିଆ ନିର୍ବାଚନ ଲଢ଼ିବି। ତ ନିଶ୍ଚିତ ଭାବରେ ବାଦ ବିବାଦ ରହିଛି। ଯୋଉ ସିଟ୍ ଆଡଜଷ୍ଟମେଣ୍ଟ କଥା, ନିଶ୍ଚିତ ଭାବରେ ଯେତେବେଳେ ରାଜ୍ୟ ଲେଭେଲକୁ ସିଟ୍ ଆଡଜଷ୍ଟମେଣ୍ଟ ଇଲେକ୍ସନ ଯଦି ଆଗୁଆ ବି ହୁଏ ବା ଯଦି ସମୟରେ ହୁଏ, ସିଟ୍ ଆଡଜଷ୍ଟମେଣ୍ଟ କଥା
କିନ୍ତୁ ସବୁ ଭିତରେ ଯୋଉ ବୈଚାରିକ ମତଭେଦ ରହିଛି, ଇଣ୍ଡିଆ ମେଣ୍ଟର ସଦସ୍ୟ ଭିତରେ ଯୋଉ ବୈଚାରିକ ମତଭେଦ ରହିଛି, ଆପଣ ଆପ୍ କଥା କୁହନ୍ତୁ, ସେପଟେ କଂଗ୍ରେସ କଥା କୁହନ୍ତୁ, ଲାଗୁଛି ମୁମ୍ବାଇରେ ଯୋଉ ବ୍ଲୁପ୍ରିଣ୍ଟ ତିଆରି ହେବ ସେଇ ଧାରାରେ, ସେଇ ଆଧାରରେ ସବୁ ଇଣ୍ଡିଆ ମେଣ୍ଟର ସଦସ୍ୟ ବା ସହଯୋଗୀ ଗୋଟିଏ ଧାରାରେ ଯିବେ ନା ପୁଣି ସେ ବୈଚାରିକ ମତଭେଦ ଦେଖିବାକୁ ମିଳିପାରେ?
ଭଲ କୋଶ୍ଚିନ୍ ପଚାରିଲେ। ଆପଣ ଦେଖିପାରୁଥିବେ ମୁମ୍ବାଇରେ ଚାରିଆଡେ ପୋଷ୍ଟର ଲାଗିଛି, ଅଲଗା ଅଲଗା 28ଟି ଦଳର ନେତାଙ୍କର ପୋଷ୍ଟର ଲାଗିଛି ଏବଂ ଲେଖା ବି ହେଇଛି "ଜୁଡ଼େଗା ଇଣ୍ଡିଆ, ଜିତେଗା ଇଣ୍ଡିଆ"। ଜୁଡ଼େଗା ଏବଂ ଜିତେଗା, ଭାରତ ଯୋଡ଼ ଯାତ୍ରା ପରେ ଏମାନେ ଆସିଛନ୍ତି। ନିଶ୍ଚିତ ଭାବରେ ବୈଚାରିକ ଯୋଉ ରହିଛି ମତଭେଦ ତାଙ୍କ ଭିତରେ ରହିଛି। ଦିଲ୍ଲୀରେ ଆପଣଙ୍କର ଅରବିନ୍ଦ କେଜରିୱାଲ କଂଗ୍ରେସର ଠିକରେ ପଡୁନି। ସେକଡ଼େ ଯଦି ୱେଷ୍ଟବେଙ୍ଗଲ କଥା ଦେଖିବେ, ସେଠି କମ୍ୟୁନିଷ୍ଟ, କଂଗ୍ରେସ ଏବଂ ତୃଣମୂଳ କଂଗ୍ରେସ। ଏକଡ଼େ ବିହାରରେ ଆପଣ ଯଦି ଦେଖିବେ, ଆରଜେଡି ଏବଂ ଜେଡିୟୁ ନିଶ୍ଚିତ ଭାବରେ ଏକାଠି ଅଛନ୍ତି, ସେଠି ବିଜେପି ଅଛି, ସେଠି କଂଗ୍ରେସକୁ କେତେ ସିଟ୍ ଛାଡ଼ିବେ? ତାମିଲନାଡୁରେ ଡିଏମକେ ଆଉ କଂଗ୍ରେସର କେତେ ରହିବ?
ବେଙ୍ଗଲରେ କମ୍ୟୁନିଷ୍ଟମାନଙ୍କୁ କେତେ ଦିଆଯିବ, ସୀତାରାମ ୟେଚୁରୀ, ଡି ରାଜା ଭଳି ନେତା ସାଙ୍ଗରେ ପହଞ୍ଚିଛନ୍ତି ସେଠାରେ। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ମହାରାଷ୍ଟ୍ରରେ ସେଇଭଳି ଭାବରେ ଏନସିପି, କଂଗ୍ରେସ, ବର୍ତ୍ତମାନ ଉଦ୍ଧବ ଠାକରେ ଗ୍ରୁପ ଅଫ ଶିବସେନା ଆସିଛନ୍ତି। ଏଇଭଳି ଭାବରେ ଦେଖିବାକୁ ଗଲେ ସେକଡ଼େ ସେମିତି ଜାମ୍ମୁ କାଶ୍ମୀରରେ ଆମେ ଯଦି ଦେଖିବା, ଫାରୁକ ଅବଦୁଲ୍ଲା, ଓମର ଅବଦୁଲ୍ଲା ଗୋଟେ କଡ଼େ, ତାଙ୍କ ସାଙ୍ଗରେ ମେହବୁବା ମୁଫ୍ତି ଆସିଛନ୍ତି, ସେଠି ମଧ୍ୟ କଂଗ୍ରେସର ରହିଛି। ତ ଏକଡ଼େ ପଞ୍ଜାବରେ ଆମେ ଯଦି ଦେଖିବା, ଅକାଳୀ ଦଳକୁ ଇନଭିଟେସନ ଦିଆଯାଇଥିଲା, ସେମାନେ ବର୍ତ୍ତମାନ ସୁଦ୍ଧା କିଛି କହିନାହାନ୍ତି। ଅକାଳୀ ସେଠି, କଂଗ୍ରେସ ସେଠି ଏବଂ ଆମ୍ ଆଦମୀ ପାର୍ଟି ସେଠି ସରକାରରେ ଅଛନ୍ତି। ତ ପ୍ରତିଟି ଉତ୍ତରପ୍ରଦେଶରେ ଆମେ ଯଦି ଦେଖିବା
ମତଭେଦ, ୟାର ପରବର୍ତ୍ତୀ ଦୃଶ୍ୟପଟ କିଭଳି ରହୁଛି, ଏ ମୁମ୍ବାଇ ବ୍ଲୁପ୍ରିଣ୍ଟ ପରେ କିଭଳି ପରବର୍ତ୍ତୀ ଦୃଶ୍ୟପଟ ରହୁଛି ଇଣ୍ଡିଆ ମେଣ୍ଟର ସହଯୋଗୀମାନଙ୍କ ମଧ୍ୟରେ, ତାହା ଦେଖିବାର କଥା। ଧନ୍ୟବାଦ। ଯୋଡ଼ି ହେଇଥିଲେ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଲାଇଭ୍ ଯୋଡ଼ି ହେଇଥିଲେ, ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।